ସ୍ୱାଧୀନତା ସଂଗ୍ରାମୀ ତଥା ଆଇନଜୀବୀ ସ୍ବର୍ଗତ ଉମାଶଙ୍କର ସିଂହଙ୍କ ଧର୍ମପତ୍ନୀ ଶ୍ରୀମତୀ ବସୁମତୀ ଦେବୀଙ୍କର ଦେହାନ୍ତ ଘଟିଛି। ଆଜି ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ପୁତ୍ର ରୁଦ୍ରପ୍ରସାଦ ସିଂ ମୁଖାଗ୍ନି ଦେଇଥିଲେ। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଚେୟାରମ୍ୟାନ୍ ସୁରତ ଦାସ, ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ସ୍ୱର୍ଗଦ୍ୱାରଠାରେ ଉପସ୍ଥିତ ରହି ବସୁମତୀ ଦେବୀଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ବସୁମତୀ ଦେବୀ ଜଣେ ସ୍ନେହୀ, ପରୋପକାରୀ ମହିଳା ଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତ୍ରରେ ଦାଣ୍ଡିମାଳ ସାହିସ୍ଥିତ ବାସଭବନରେ ଦେହାନ୍ତ ଘଟିଥିଲା। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ଜ୍ୟେଷ୍ଠ ପୁତ୍ର ସାମ୍ବାଦିକ ରୁଦ୍ର ପ୍ରସାଦ ସିଂ, ଚଣ୍ଡୀପ୍ରସାଦ ସିଂ, ମଙ୍ଗଳ ପ୍ରସାଦ ସିଂ, ରମେଶ ପ୍ରସାଦ ସିଂଙ୍କ ସମେତ ପୁତ୍ର ବଧୂ, ନାତି ନାତୁଣୀ ଓ ଅନ୍ୟ ସମ୍ପର୍କୀୟମାନେ ଉପସ୍ଥିତ ରହିଥିଲେ।